My dear students, welcome to my channel. ଆମେ ଅଷ୍ଟମ ଶ୍ରେଣୀ ନାସର ଚତୁର୍ଥ ସେଟ୍ଟି ଆଲୋଚନା କରିବା। ଏହାର ଆମର ଗ ବିଭାଗରେ ରହିଛି ସାମାଜିକ ପାଠ, ଯେଉଁଥିରେ ଆମର ଇତିହାସ ଓ ଭୂଗୋଳ ଦୁଇଟା ଯାକ ରହିଛି। ତ ଦେଖ ପିଲାମାନେ, ତଳେ ଦିଆଯାଇଥିବା ମାନଚିତ୍ରକୁ ଲକ୍ଷ୍ୟ କର। ଏଇଟା ଆମର ଭାରତ ମାନଚିତ୍ର ରହିଛି। ଏଇଠି ଆମର କଳା ରଙ୍ଗରେ ଚିହ୍ନିତ ହୋଇଛି। ଏ ସ୍ଥାନଟି ହେଉଛି ଆମର ତାମିଲନାଡ଼ୁ। ତ ଦେଖ ପିଲାମାନେ, କଳା ରଙ୍ଗରେ ଚିହ୍ନିତ ରାଜ୍ୟଟି ପ୍ରାଚୀନ କାଳରୁ କେଉଁ ଫସଲର ଚାଷ ପାଇଁ ପ୍ରସିଦ୍ଧ ଅଟେ? ଧାନ, କପା, କଫି, ଚାହା। ତ ଦେଖ, ଏଇଠି ଆମର କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ଏସବୁ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଏଇଟା ଆମର କଫି ଚାଷ ପାଇଁ ପ୍ରସିଦ୍ଧ ଅଟେ। ତ ଆମର ଗ ଏନ୍ସରଟି ଠିକ୍ ରହିଛି, ଏଟାରେ ଗୋଲ ବୁଲେଇବ। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଅଧିକ ଗୋପାଳନ କେନ୍ଦ୍ର ଦେଖାଯାଏ, କାରଣ ଘଞ୍ଚ ଅରଣ୍ୟ, ବିସ୍ତୀର୍ଣ୍ଣ ତୃଣଭୂମି, ବିସ୍ତୀର୍ଣ୍ଣ କୃଷିକ୍ଷେତ୍ର, ଫଳ ବଗିଚା। ତ ଗୋପାଳନ ଆମର କେଉଁଠି ଦେଖାଯିବ? ଯେଉଁଠି ଅଧିକ ଘାସ ଜାତୀୟ ବା ତୃଣ ଜାତୀୟ ଗଛ ଦେଖାଯାଉଥିବ। ତ ଆମର ବିସ୍ତୀର୍ଣ୍ଣ ତୃଣଭୂମି ଏଇଟା ଠିକ୍ ରହିଛି। ତ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ବିସ୍ତୀର୍ଣ୍ଣ ତୃଣଭୂମି ରହିଛି। ଦେଖ, ଏଇଠି ବି ଆମର ଲେଖା ହେଇଛି ତୃଣଭୂମି। ତ ଏଇଠି ଆମର ଅଧିକ ଗୋପାଳନ କେନ୍ଦ୍ର ଦେଖାଯାଏ। ତାପରେ ରହିଛି, ନିମ୍ନଲିଖିତ କେଉଁ ଦୁର୍ବିପାକକୁ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ପୂର୍ବାନୁମାନ କରାଯାଇଥାଏ? ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି। ତ ଆମର ଯେଉଁ ଭୂମିକମ୍ପ ହୁଏ, ସେଇଟା ପଶୁପକ୍ଷୀମାନଙ୍କର ସେମାନଙ୍କ ବ୍ୟବହାରରେ ସେମାନେ ଆଗରୁ ଜାଣିପାରନ୍ତି ଏବଂ ସେମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଯାଏ, ତାହାକୁ ଲକ୍ଷ୍ୟ କରି ପୂର୍ବାନୁମାନ କରାଯାଇଥାଏ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଇଟା ରହିଛି ଆମର ଗୋଟେ ଚିତ୍ରଟିଏ ଦେଇଛି। ଏଇଟା ଆମର କ୍ୱେଶ୍ଚନ ମାର୍କ ମଧ୍ୟ ଦିଆହେଇଛି। ଏଇ ଯେଉଁ ଉପରୋକ୍ତ କ୍ୱେଶ୍ଚନ ମାର୍କ ସୂଚିତ ଅଂଶଟିକୁ ଚିହ୍ନଟ କର। ସାମୁଦ୍ରିକ ସ୍ତମ୍ଭ, ସମୁଦ୍ର ଗୁମ୍ଫା, ସାମୁଦ୍ରିକ ତୋରଣ ଏବଂ ସାମୁଦ୍ରିକ ଗର୍ତ୍ତ। ତ ଏଇଟା ଆମର ରହିଛି ସାମୁଦ୍ରିକ ତୋରଣ, ଏଇଥିରେ ଆମେ ଗୋଲ ବୁଲେଇବା। ତୁମ ଅଞ୍ଚଳରେ ପାଣିପାଗ ପରିବର୍ତ୍ତନ ମୁଖ୍ୟତଃ କେଉଁ ମଣ୍ଡଳ ଉପରେ ନିର୍ଭର କରିଥାଏ? ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ, ବାରିମଣ୍ଡଳ। ତ ପାଣିପାଗ, କୌଣସି ଅଞ୍ଚଳର ପାଣିପାଗ ମୁଖ୍ୟତଃ ବାୟୁମଣ୍ଡଳ ଉପରେ ନିର୍ଭର କରିଥାଏ। ଯେଉଁଠାରେ ଅଧିକ ଗରମ ହୁଏ, ସେଠାରେ ଅଧିକ ବର୍ଷା ମଧ୍ୟ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ଜନବସତି ଅଧିକ ଦେଖାଯାଏ? ପାର୍ବତ୍ୟାଞ୍ଚଳ, ମେରୁ ଅଞ୍ଚଳ, ଖଣିଜ ପଦାର୍ଥ ଅଞ୍ଚଳ, ମାଳଭୂମି ଅଞ୍ଚଳ। ତ ଯେଉଁ ଅଞ୍ଚଳରେ ଖଣିଜ ପଦାର୍ଥ ଅଧିକ ଥିବ, ସେ ଅଞ୍ଚଳରେ ଜନବସତି ମଧ୍ୟ ଅଧିକ ଦେଖାଯିବ। କଙ୍ଗୋ ଓ ଆମାଜନ ନଦୀର ଅବବାହିକା ଅଞ୍ଚଳରେ ପ୍ରତିଦିନ ଉପରବେଳା ବୃଷ୍ଟିପାତ ହୋଇଥାଏ, କାରଣ ତାପମାତ୍ରା କମ୍ ଓ ବାୟୁର ଚାପ କମ୍ ହେତୁ, ତାପମାତ୍ରା ବେଶୀ, ବାୟୁର ଚାପ ବେଶୀ ହେତୁ, ତାପମାତ୍ରା ବେଶୀ ଓ ବାୟୁ ଚାପ କମ୍ ହେତୁ, ତାପମାତ୍ରା କମ୍ ଓ ବାୟୁର ଚାପ ବେଶୀ ହେତୁ। ତ ଦେଖ, କଙ୍ଗୋ ଓ ଆମାଜନ ନଦୀ ଅବବାହିକାରେ ତାପମାତ୍ରା ବେଶୀ ଓ ବାୟୁର ଚାପ କମ୍। ଯେତେବେଳେ ତାପମାତ୍ରା ଅଧିକ ହୁଏ, ସେତେବେଳେ ବାୟୁର ଚାପ କମିଯାଏ। ତାହେଲେ ସେଥିପାଇଁ ସେଠାରେ ପ୍ରତିଦିନ ଉପରବେଳା ବୃଷ୍ଟିପାତ ହୋଇଥାଏ। ଦିଲ୍ଲୀର ଲାଲକିଲ୍ଲା କେଉଁ ଶାସକମାନଙ୍କର କୀର୍ତ୍ତିରାଜ ଅଟେ? ତୁଗଲକ, ସୁଲତାନ, ମୋଗଲ, ଦାସବଂଶ। ତ ଲାଲକିଲ୍ଲା ମୋଗଲମାନଙ୍କର କୀର୍ତ୍ତିରାଜ ଅଟେ। ମୋଗଲ ଯୁଗ ଭଳି ଆମ ସମାଜର ଶ୍ରେଣୀ ବିଭାଗର ଉପଯୁକ୍ତ ସ୍ତରଟି କ'ଣ? ମଧ୍ୟବିତ୍ତ, ସମ୍ଭ୍ରାନ୍ତ, ସର୍ବନିମ୍ନ, ସର୍ବନିମ୍ନ, ସମ୍ଭ୍ରାନ୍ତ, ମଧ୍ୟବିତ୍ତ, ସମ୍ଭ୍ରାନ୍ତ, ସର୍ବନିମ୍ନ, ମଧ୍ୟବିତ୍ତ, ସମ୍ଭ୍ରାନ୍ତ, ମଧ୍ୟବିତ୍ତ, ସର୍ବନିମ୍ନ। ତ ଏଇଟା ଆମର ଉପଯୁକ୍ତ ସ୍ତରଟି ରହିଛି। ମହମ୍ମଦ ବିନ୍ ତୁଗଲକଙ୍କ ରାଜଧାନୀ ପରିବର୍ତ୍ତନ ନିଷ୍ପତ୍ତି ତାଙ୍କ କେଉଁ ମାନସିକତାର ପରିଚୟ ପ୍ରଦାନ କରେ? ଦୃଢ଼ମନା, ଦୁର୍ବଳମନା, ଉଚ୍ଚାଭିଳାଷ, ଜିଦଖୋର। ତାଙ୍କର ଦୁର୍ବଳ ମନର ମାନସିକତାର ପରିଚୟ ପ୍ରଦାନ କରିଥାଏ। କୁଟୀର ଶିଳ୍ପର ଅବନତିର କାରଣ କ'ଣ ଥିଲା?
ଶ୍ରମ ପ୍ରତି ବିମୁଖତା, କଞ୍ଚାମାଲର ଅଭାବ, ପ୍ରୋତ୍ସାହନର ଅଭାବ, ମେସିନ୍ ତିଆରି ବିଦେଶୀ ସାମଗ୍ରୀ ଶସ୍ତାରେ ମିଳିବ। ତ ଦେଖ ପିଲାମାନେ, ଏଇଠି ଆମର କ'ଣ ହେବ? ପ୍ରୋତ୍ସାହନର ଅଭାବ। ତାପରେ ଆମେ ଯିବା 57 ନମ୍ବର କ୍ୱେଶ୍ଚନକୁ। ପଲାସୀ ଯୁଦ୍ଧର କେଉଁ ଫଳାଫଳଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା? ସିରାଜୁଦ୍ଦୌଲା ଯୁଦ୍ଧରେ ପରାସ୍ତ ହେଲେ, ମୀର ଜାଫର ବଙ୍ଗର ନବାବ ହେଲେ, ଭାରତରେ ସ୍ୱାଧୀନତାର ସୂର୍ଯ୍ୟ ଅସ୍ତ ହେଲା, ବଙ୍ଗପ୍ରଦେଶ ଇଂରେଜ ଶାସନାଧୀନ ହେଲା। ତ ଏହାର ଗୁରୁତ୍ୱପୂର୍ଣ୍ଣ ଫଳାଫଳଟି ହେଉଛି ବଙ୍ଗପ୍ରଦେଶ ଇଂରେଜ ଶାସନାଧୀନ ହେଲା। ଭାରତୀୟ ରାଜନୀତି କ୍ଷେତ୍ରରେ କେଉଁ ମହିଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଜୟଲଳିତା, ନନ୍ଦିନୀ ଶତପଥୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, କୁନ୍ତଳା କୁମାରୀ ସାବତ। ତ ଆମର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଇନ ଦୃଷ୍ଟିରେ ସମସ୍ତ ବ୍ୟକ୍ତି ସମାନ, ଏହା ବ୍ୟକ୍ତିର କେଉଁ ଅଧିକାରକୁ ସୂଚାଉଛି? ସ୍ୱାଧୀନତା ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ସମାନତା ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ତ ଏଇଟା ଆମର ସମାନତା ଅଧିକାରକୁ ବୁଝାଉଛି, କାହିଁକି ନା ସମସ୍ତେ ସମାନ ରହିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? ବିଜେଡି, ଡିଏମକେ, ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସ। ତ ଏଇଟା ଆମର କଂଗ୍ରେସ। ଏସବୁ ଆମର ଗୋଟିଏ ଗୋଟିଏ ରାଜ୍ୟରେ, ଡିଏମକେ ହେଲା ଆମର, ବିଜେଡି ଓଡ଼ିଶାରେ, ଡିଏମକେ ଆମର ତାମିଲନାଡ଼ୁରେ, ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥାଏ। କିନ୍ତୁ ଆମର କଂଗ୍ରେସ ଯେଉଁ ରହିଛି, ଏଇଟା ଆମର ସମଗ୍ର ଭାରତରେ ଗୋଟିଏ ଦଳ ରହିଥିବାରୁ ଏହାକୁ ଆମେ ଜାତୀୟ ଦଳ କହିବା। ତ ଆଜିକାର ସେସନ୍ ଆମର ଏଇଠି ସରିଲା। ନେକ୍ସଟ ସେସନ୍ରେ ନୂଆ ପାଠ ସହିତ ପୁଣି ଥରେ ଦେଖାହେବ। ଏ ସେସନ୍ଟି ତୁମକୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ।